ଯେ ଆମେ କଳାକାର ମାନେ ହେଉଛୁ ନିର୍ଦ୍ଦେଶକ ମାନଙ୍କର କଣ୍ଢେଇ, ସେଥିରେ ସବ୍ୟସାଚୀଙ୍କର ଦୋଷ କ'ଣ? ଆପଣ ବହୁତ ଦିନ ତଳେ ଗୋଟେ ମନୋଜ ମିଶ୍ର ଭିଡ଼ିଓ ଜାରି କରିଥିଲେ, ଆପଣ ଦେଖିଥିବେ, ରାଣ୍ଡି ପୁଅ ଅନ୍ତାରେ କାହିଁକି ସବ୍ୟସାଚୀଙ୍କୁ ନିଆଗଲା, ପଶ୍ଚିମ ଓଡ଼ିଶାରେ କ'ଣ କଳାକାର କେହି ନଥିଲେ? ସେଇଠୁ ଆରମ୍ଭ ହୋଇଛି, ବ୍ୟକ୍ତିଗତରୁ ଆରମ୍ଭ ହୋଇକିରି ଏବେ ସାମୂହିକ ଭାବରେ ପହଞ୍ଚିଗଲାଣି, ବୁଝିପାରୁଛନ୍ତି ତ? ତେଣୁ ଏଇ ସମସ୍ୟାଟାକୁ ଅଧିକ ଇନ୍ଧନ ଦିଆ ନଯାଉ। ସମସ୍ୟା ମୁଁ ନିର୍ଦ୍ଦେଶକ, ମୁଁ କାହାକୁ ମୋର ଚରିତ୍ର ପାଇଁ ଠିକ୍ ହଉ ମୁଁ ନେବି। ମୁଁ କାଲି ଦରକାର ପଡ଼ିବ ଗୋଟେ ଭାଓଲେଣ୍ଟ କ୍ୟାରେକ୍ଟର ଦରକାର ପଡ଼ିବ, ମୁଁ ମନୋଜ ମିଶ୍ରଙ୍କୁ ବାଛିବି। ସେଇଟା ମୋ ନିଜସ୍ୱ ପସନ୍ଦ। ମୁଁ ମୋ ସିନେମାକୁ କମର୍ସିଆଲି ହିଟ୍ କରିବା ପାଇଁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ପାଇଁ କେଉଁ କଳାକାରଙ୍କୁ ନେବି। ଏ କ୍ଷେତ୍ରରେ ସବ୍ୟସାଚୀ ମୁହଁ ନ ଖୋଲିକିରି ଭଲ କରିଛନ୍ତି। ସବ୍ୟସାଚୀଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ଏଥିରେ ନୀରବ ରହିଛନ୍ତି।
ତାହେଲେ କିନ୍ତୁ ଆପଣ ଏଠି କିଛି ସମୟ ପୂର୍ବରୁ ଆପଣ ନିଜେ କହିଲେ ଯେ ରାଣ୍ଡି ଯେଉଁ ଶବ୍ଦଟି ଉଚ୍ଚାରଣଟା ବି ଖରାପ, କିନ୍ତୁ ବର୍ତ୍ତମାନ ଆପଣ ସବ୍ୟସାଚୀ ମିଶ୍ରଙ୍କ ମାନେ ଅଭିନେତା ଯିଏ ଅଛନ୍ତି ତାଙ୍କ ସପକ୍ଷରେ କହୁଛନ୍ତି।
ନା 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 ନା, ସିଏ ତ ଚରିତ୍ର, ସିଏ କିଏ କି ଜଣେ କଣ୍ଢେଇ। ସବ୍ୟସାଚୀ ଅଭିନେତା ଆପଣ ଦେଖିଥିବେ, ଆସିଥିଲେ ଆପଣଙ୍କର ଏଠି ଜଣେ ବର୍ଷିଆନ ଅଭିନେତା, ହଁ, ସେ କହିଲେ ଯେ ଆମେ କଳାକାର ମାନେ ହେଉଛୁ ନିର୍ଦ୍ଦେଶକ ମାନଙ୍କର କଣ୍ଢେଇ, ସେମାନେ ଯେଉଁଭଳି ଆମକୁ ନଚେଇବେ ଆମେ ନାଚିବୁ। ସେଥିରେ ସବ୍ୟସାଚୀଙ୍କର ଦୋଷ କ'ଣ? ଯଦି ସବ୍ୟସାଚୀ ମହାପାତ୍ର ସବ୍ୟସାଚୀଙ୍କୁ ନ ନେଇକରି ମନୋଜ ମିଶ୍ରଙ୍କୁ ନେଇଥାନ୍ତେ, ତାହେଲେ ରାଣ୍ଡିପୁଅ ଅନ୍ତାକୁ ନେଇକି ତ ଆପତ୍ତି ସୃଷ୍ଟି କରିନଥାନ୍ତେ ସିଏ। ମୋର କହିବା କଥା, ରାଣ୍ଡିପୁଅ ଅନନ୍ତାକୁ ଆପତ୍ତି ରହିଛି, ତର୍ଜମା ହଉ, ଚର୍ଚ୍ଚା ହଉ, ସେମାନେ ଭୁଲ କି କିଏ ଠିକ ଆମେ ଜାଣିନୁ, ଆମେ ସେ ବିଷୟରେ କହିବାର ଅଧିକାର ବି ଆମର ନାହିଁ, କାରଣ ମୋର ବି ସାହିତ୍ୟ ଜ୍ଞାନ ଏତେ ନାହିଁ। କିନ୍ତୁ ସେ ତର୍ଜମା ତା ବାଟରେ ଚାଲୁ। ସିନେମା ଯେହେତୁ ହେଇଛି, ଆମେ ସିନେମା ଯେଉଁ ସେନ୍ସର ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରିବା। ଆମେ ରାଣ୍ଡିପୁଅ ଶବ୍ଦକୁ ମୁଁ ବି ସମର୍ଥନ କରୁନାହିଁ। ଭାଷାର ବି ଅଗ୍ରଗତି ହେଉଛି, ଆମେ ଏବେ ଆଜିକାଲି କେହି ରାଣ୍ଡି ଶବ୍ଦ ବ୍ୟବହାର କରୁନାହିଁ। ସେ ପ୍ରସଙ୍ଗ ରାଣ୍ଡିପୁଅ ଅନ୍ତା ଶବ୍ଦ ଯେଉଁ ମାନେ ଗୋଟେ ପିତାମାତାହୀନ ଗୋଟେ ଦାୟିତ୍ୱହୀନ ଚରିତ୍ରକୁ କୁହାଯାଏ ରାଣ୍ଡିପୁଅ ଅନ୍ତା, ବୁଝିପାରୁଛନ୍ତି ତ? ସେଇ ଯେଉଁ ତା ଅର୍ଥଟା ମୁଁ ସେୟା କହୁଛି, ଆକ୍ଷରିକ ଅର୍ଥ କହିପାରୁନି। କିନ୍ତୁ ସେଭଳି ଚରିତ୍ର ପାଇଁ ଆଉ କ'ଣ ଯଦି ରୂଢ଼ି ସୃଷ୍ଟି କରାଯାଇପାରିବ, ହେଇପାରେ।